ରୂପାଥାଳା ନ୍ୟୁଜ୍କୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆମେ ଆଜି ଆସି ପହଞ୍ଚିଥିଲୁ ବାଲେଶ୍ୱର ଜିଲ୍ଲାର ଯେଉଁ ମୁଖ୍ୟ ଡାକଘର ଅଛି, ମୁଖ୍ୟ ସେ ପ୍ରଧାନ ଡାକଘର ଅଛି, ସେ ପ୍ରଧାନ ଡାକଘର ପାଖରେ ଆମେ ଆଜି ପହଞ୍ଚିଥିଲୁ। ଏଠି ଆମେ ଦେଖିଲୁ ମିଳିତ ଡାକ କର୍ମଚାରୀ କ୍ରିୟାନୁଷ୍ଠାନ କମିଟି ତରଫରୁ ଏଠି କିଛି ବନ୍ଧୁମାନେ ଯେଉଁ ଏମ୍ପ୍ଲୟି ଅଛନ୍ତି, ସେମାନେ ଅନଶନ କରୁଛନ୍ତି। ଏହାର ଉଦ୍ଦେଶ୍ୟ ହେଉଛି ଯେ ସରକାରଙ୍କର ଯେଉଁ ମନମୁଖୀ କାରବାର, ତାକୁ ଯେଉଁ ଘରୋଇକରଣ କରିବାର ଯେଉଁ ମାନସିକତା ରହିଛି, ସେ ମାନସିକତା ବିରୁଦ୍ଧରେ ଏ ବନ୍ଧୁମାନେ ସବୁ ସମ୍ମିଳିତ ହୋଇଛନ୍ତି। ଆମେ ଏବେ ସେ ବନ୍ଧୁଙ୍କୁ ପଚାରିବା। ଆମ ପାଖରେ ଜଣେ ବନ୍ଧୁ ଅଛନ୍ତି, ଏହାର ଉଦ୍ଦେଶ୍ୟ କ'ଣ ଏବଂ କାହିଁକି ଏଭଳି ସମୟରେ ଏଭଳି ଏକ କାର୍ଯ୍ୟକ୍ରମର କାହିଁକି ଆୟୋଜନ କରୁଛନ୍ତି, ସେ ବିଷୟରେ ଟିକେ ବନ୍ଧୁ ପଚାରିବା। ଆପଣ ପରିଚୟ ଦେବେ ଏବଂ କହିବେ ଆପଣଙ୍କର ଆଜି ଯେଉଁ ଏଇଠି ଅନଶନ କରୁଛନ୍ତି, ଏହାର ଉଦ୍ଦେଶ୍ୟ କ'ଣ?
ମୁଁ ରାଜେନ୍ଦ୍ର ମଲ୍ଲିକ, ବାଲେଶ୍ୱର AIPU group C ୟୁନିୟନର ସେକ୍ରେଟାରୀ।
ଆପଣଙ୍କର ଏଇ ଯେଉଁ ପ୍ରଚଣ୍ଡ ବର୍ଷା ସତ୍ତ୍ୱେ ଏଭଳି ଏକ କାହିଁକି ମାନସିକତା ନେଲେ, ଯେଉଁ ଷ୍ଟ୍ରାଇକ୍ରେ ବସିଛନ୍ତି ଆପଣ? ଏଇ ଯେଉଁ ବର୍ଷା ହେଉଛି, ଅନବରତ ବର୍ଷା, ଏଭଳି ସମୟରେ ଆପଣ ନିଜର ମୁଖ୍ୟ କାମକୁ ଛାଡ଼ିକି ଏଠି କାହିଁକି ଅନଶନ ଧାରଣାରେ ବସିଛନ୍ତି, ଟିକେ କହିବେ ଆମକୁ।
ଧାରଣାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ସରକାର ଯେଉଁ ପ୍ରକାର ବର୍ତ୍ତମାନ ସରକାରୀ ସଂସ୍ଥାକୁ ପ୍ରାଇଭେଟାଇଜେସନ୍ କରିବାକୁ ଯୋଜନା କରିଛନ୍ତି, ସେଇ ଯୋଜନା ବିରୁଦ୍ଧରେ ଆମର ଇଏ ଲଢ଼େଇ। ସରକାର ଚାହୁଁଛନ୍ତି ଯେ ସମସ୍ତ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନକୁ ପ୍ରାଇଭେଟ୍ କରିଦେଲା ପରେ ତାଙ୍କର ଆଉ ଦାୟିତ୍ୱ କିଛି ରହିବନି ଏବଂ ତା ଦ୍ୱାରା କ'ଣ ହେବ ନା କର୍ମଚାରୀ ଯେତିକି କଷ୍ଟ ନ ଭୋଗିବେ, ସାଧାରଣ ଜନତାଙ୍କର ମଧ୍ୟ ଅଭୂତପୂର୍ବ କ୍ଷତି ହେବ। ଏଇ ଯେଉଁ ଆଜିର ଧର୍ମଘଟ ମାଧ୍ୟମରେ ଆମେ ସରକାରଙ୍କୁ ଚେତାଇ ଦେବାକୁ ଚାହୁଁ ଏବଂ ଜନସାଧାରଣଙ୍କୁ ମଧ୍ୟ ଆମର ଏପିଲ୍ ଅଛି ଯେ ଆପଣମାନେ ମଧ୍ୟ ଏହାକୁ ଦୃଢ଼ ହସ୍ତରେ ପ୍ରତିବାଦ କରନ୍ତୁ। କାହିଁକି ଯଦି ଆପଣଙ୍କର ଗୋଟେ ଅର୍ଗାନାଇଜେସନ୍ ଆପଣଙ୍କର ପ୍ରାଇଭେଟ୍ ହେଇଯାଏ, ତାହେଲେ ଯେଉଁ ପ୍ରକାର ସରକାରୀ ସୁବିଧା ବା ସରକାରୀ ସଂସ୍ଥା ମାଧ୍ୟମରେ ଯେଉଁ ସୁବିଧା ପାଉଥିଲେ, ଆପଣଙ୍କ ଚାକିରି କୁହନ୍ତୁ ବା ଆପଣଙ୍କର ଯେଉଁ ପ୍ରକାର ସେଥିରେ ସେମାନେ ଫେସିଲିଟି ସେବା ପାଉଥିଲେ, ସେ ସେବାରୁ ସେମାନେ ବଞ୍ଚିତ ହେବେ। ଏବଂ ଏହାର ଏଇଥିପାଇଁ ଆମର ଏ ବିରୋଧ, ଆମର ଏ ଧର୍ମଘଟ ସେଇଥିପାଇଁ ଆଜି ଯେ ସରକାରକୁ ଆମେ ଚେତେଇ ଦେବାକୁ ଚାହୁଁ ଯେ କୌଣସି ପ୍ରକାରେ କୌଣସି ଅର୍ଗାନାଇଜେସନକୁ ସରକାର ପ୍ରାଇଭେଟ୍ ନ କରନ୍ତୁ ଏବଂ ବିଶେଷ କରି ପୋଷ୍ଟାଲ ଡିପାର୍ଟମେଣ୍ଟକୁ ପ୍ରାଇଭେଟରୁ ବଞ୍ଚିତ କରନ୍ତୁ। ଯଦି ପ୍ରାଇଭେଟ୍ ହେଇଯିବ, ତାହେଲେ ପୋଷ୍ଟାଲ ଡିପାର୍ଟମେଣ୍ଟ ପ୍ରାଇଭେଟ୍ ହେଇଗଲେ ସାଧାରଣ ଜନତା, ଯେଉଁ ସାଧାରଣ ଲୋକ ଯେଉଁ ପୋଷ୍ଟ ଅଫିସ୍ ସେଭିଙ୍ଗସ୍ ବ୍ୟାଙ୍କ ମାଧ୍ୟମରେ ଯେଉଁ ତାଙ୍କର ଜମାରାଶି ରଖିଛନ୍ତି, ସେ ଜମାରାଶିରେ ପାଉଥିବା ସୁବିଧା ଆସ୍ତେ ଆସ୍ତେ ସଙ୍କୁଚିତ ହେଇଯିବ ଏବଂ ସାଧାରଣ ଜନତା ବା ଯେଉଁମାନେ ଏଥିରେ ମାନେ ଛୋଟ ଛୋଟ ସ୍ୱଳ୍ପ ମାନେ ଆପଣଙ୍କର ଜମାକାରୀ, ସେମାନେ ଅଭୂତପୂର୍ବ କ୍ଷତି ସହିବେ।
ମୁଁ ଶ୍ରୀ ରବୀନ୍ଦ୍ର କୁମାର ସାହୁ, ସମ୍ପାଦକ, ବାଲେଶ୍ୱର ଡିଭିଜନର ପୋଷ୍ଟମ୍ୟାନ୍ ଆଣ୍ଡ MTS ୟୁନିୟନର ସମ୍ପାଦକ ତଥା ଓଡ଼ିଶା ସର୍କଲର ଡେପୁଟି ସେକ୍ରେଟାରୀ ଅଛି। ବର୍ତ୍ତମାନ ଆମର CHQର ନିର୍ଦ୍ଦେଶ କ୍ରମେ ଯେ ଆମେ ସାରା ଭାରତବର୍ଷରେ ଏକଦିନିକିଆ ଧର୍ମଘଟରେ ସାମିଲ ହେଇଛୁ। ଏଥିପାଇଁକିନା ଯେ କେନ୍ଦ୍ର ସରକାରଙ୍କ ନୀତି ବିରୁଦ୍ଧରେ। କେନ୍ଦ୍ର ସରକାରର ନୀତି ହେଉଛି ଯେ ପୋଷ୍ଟ ଅଫିସକୁ କେମିତି କର୍ପୋରେସନ୍ କରିବା ବା ପ୍ରାଇଭେଟେସନ୍ରେ କରିବା। ଏହାଦ୍ୱାରା କ'ଣ ହେବ ନା ସାଧାରଣ ଲୋକମାନଙ୍କର କ୍ଷତି ହେବା ସଙ୍ଗେ ସଙ୍ଗେ ଯେ ଭାରତବର୍ଷରେ ଡାକ ବିଭାଗର କର୍ମଚାରୀମାନଙ୍କର ମଧ୍ୟ କ୍ଷତି ହେବ। କ'ଣ କ୍ଷତି ହେଉଛି, ଆପଣମାନଙ୍କ ମାଧ୍ୟମରେ ଆମେ ଜଣାଇ ଦେବା ପାଇଁ ଚାହୁଁଛୁ ଯେ ଯେଉଁ ଭାରତ ଡାକ ବିଭାଗରେ ବର୍ତ୍ତମାନ ସୁଦ୍ଧା 30 କୋଟି ଖାତାଧାରକ ଅଛନ୍ତି ଏବଂ ସେମାନଙ୍କର ବର୍ତ୍ତମାନ ଜମା ଆମ ଡାକ ବିଭାଗରେ 10.54 ଲକ୍ଷ କୋଟି ଟଙ୍କା ସେଥିରେ ମହଜୁଦ ଅଛି। ଏଇ ଟଙ୍କାକୁ ସରକାର ତାଙ୍କ ଆପଣେଇବା ପାଇଁ IPB ବା India Post Payments Bank, ଯେଉଁଟା ପ୍ରାଇଭେଟ୍ ବ୍ୟାଙ୍କ ସେମାନେ କରିଛନ୍ତି, ତା ସାଙ୍ଗରେ ମର୍ଜ କରିବା ପାଇଁ ଚାହୁଁଛନ୍ତି ଏବଂ ଏଇ ପଇସାକୁ ନେଇକି ସେମାନେ ପ୍ରାଇଭେଟ୍ ସେକ୍ଟରରେ ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ଯେଉଁଥିପାଇଁ କି ଡାକ ବିଭାଗକୁ ଯେ ଖିନଭିନ କରିକି ତାକୁ ପ୍ରାଇଭେଟେସନ୍ କରିକି ସାଧାରଣ ଲୋକମାନଙ୍କୁ ହଇରାଣ କରିବା ସଙ୍ଗେ ସଙ୍ଗେ ଡାକ କର୍ମଚାରୀମାନଙ୍କର ମଧ୍ୟ ଭାରତବର୍ଷରେ ସେମାନେ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହାଦ୍ୱାରା ଆହୁରି ଗୋଟେ ମଧ୍ୟ କ୍ଷତି ହେବ ସାଧାରଣ ଲୋକମାନଙ୍କର। ଯେଉଁମାନେ ଡାକ ବିଭାଗରେ ପଇସା ରଖୁଥିଲେ, ସେମାନେ 4% ସୁଧ ପାଉଥିଲା ବେଳେ ଯେତେବେଳେ POSB ଯାଇକି IPB ସାଙ୍ଗରେ ମର୍ଜ ହେଇଯିବ, ସେତେବେଳେ ସାଧାରଣ ଲୋକମାନେ 2.5% ଇଣ୍ଟରେଷ୍ଟ ପାଇବେ, ଯେଉଁଥିପାଇଁ କି ସାଧାରଣ ଲୋକମାନଙ୍କ ମଧ୍ୟ କ୍ଷତି ହେଉଛି। ଏତଦ୍ ବ୍ୟତୀତ ଯେଉଁ ବର୍ତ୍ତମାନ ଯେ ଡାକ ବିଭାଗର ଯେକୌଣସି ଲୋକ ଜଣେ ଆସିଲେ, ସାଧାରଣ ଲୋକ ଆସିଲେ, ସେମାନେ ଅନଲିମିଟେଡ଼ ପଇସା ସେଥିରେ ବା ଅସୀମିତ ଭାବରେ ସେମାନେ ତାଙ୍କ ଶାଖା ଡାକଘରେ ପଇସା ରଖିପାରୁଥିଲେ। କିନ୍ତୁ ଆଜିକା ଦିନରେ ଯେତେବେଳେ IPB ସାଙ୍ଗରେ ମର୍ଜ ହେଇଯିବ, ସେତେବେଳେ ମାତ୍ର ଯେ ସେମାନେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେଥିରେ ଜମାରାଶି କରିପାରିବେ ଏବଂ ଯେଉଁଟାକି ଦ୍ୱାରା ଯେ ସାଧାରଣ ଲୋକମାନେ ଯେଉଁ ଡାକ ବିଭାଗ ବା କେନ୍ଦ୍ର ସରକାର ଗୋଟେ ଶାଖା ହିସାବରେ ବିଭାଗ ଅନୁସାରେ ଯେତିକି ସାହାଯ୍ୟ ବା ଉପକାର ପାଉଥିଲେ, ସେମାନେ ଆଜିକା ଦିନରେ ପାଇବେନି। ତୃତୀୟ କଥା ହେଲା ଯେ ଡାକ ବିଭାଗର ସବୁଠାରୁ ହେଲା ଯେ ଆମର ଇନ୍ସୁରାନ୍ସ ସେକ୍ଟର, ଯେଉଁଟା ଆମର କୁହାହେଉଛି PLI ବା ଏବଂ RPLI, ଏହାକୁ ମଧ୍ୟ ଡାକ ବିଭାଗ ଯେଉଁଟା ତାଙ୍କର ସବୁଠାରୁ ଲାଭଦାୟକ ସଂସ୍ଥା, ତାକୁ ମଧ୍ୟ ଗୋଟେ ପ୍ରାଇଭେଟ୍ ସେକ୍ଟରରେ ବିକ୍ରି କରିବା ପାଇଁ ସେମାନେ ଚେଷ୍ଟା ଚଲେଇଛନ୍ତି। ଏତଦ୍ ବ୍ୟତୀତ ଯେଉଁ ଆପଣମାନେ ସାଧାରଣ ଆପଣ ଦେଖିଛନ୍ତି, କୋଭିଡ଼ ସମୟରେ ଆମର ପୋଷ୍ଟମ୍ୟାନ୍ ଭାଇମାନେ ଘର ଘରିକା ବୁଲିକି ସମସ୍ତଙ୍କୁ ଏତେ ବଡ଼ ଯେ ମହାମାରୀ ସମୟରେ ଯେଉଁ ପ୍ରକାର ସେବା ଯୋଗାଇ ଦେଇ ଆସିଛନ୍ତି, ତାକୁ ମଧ୍ୟ ହସ୍ତାନ୍ତର ବର୍ତ୍ତମାନ ସରକାର କରିସାରିଲେଣି, ଯେଉଁଟା NDC ମାଧ୍ୟମରେ ବା ନ୍ୟାସନାଲ୍ ନୋଡାଲ ସେଣ୍ଟର ହିସାବରେ କରିକି ପ୍ରାଇଭେଟେସନ୍ ଅଲରେଡ଼ି ସେମାନେ ବିକ୍ରି କରିସାରିଲେଣି। ଏହି ବିରୁଦ୍ଧରେ ଆମେମାନେ ଆଜି ଭାରତବର୍ଷରେ ଯେ ନ୍ୟାସନାଲ୍ ଫେଡେରାଲ ପୋଷ୍ଟାଲ ଏମ୍ପ୍ଲୟିଜ୍ ହିସାବରେ ସେ କେନ୍ଦ୍ରର ନିର୍ଦ୍ଦେଶ କ୍ରମେ ଆମେ ସମସ୍ତେ ବର୍ତ୍ତମାନ 1 ଦିନ ଧର୍ମଘଟରେ ସାମିଲ ହେଇଛୁ ଏବଂ ସରକାରଙ୍କୁ ଏହି ଆପଣ ମାଧ୍ୟମରେ ସୂଚାଇ ଦେବା ପାଇଁ ଚାହୁଁଛୁ, ଯଦି ସେମାନେ ସେ ତାଙ୍କର କାମରୁ ବିଚ୍ୟୁତି ନ ହୁଅନ୍ତି, ଆଗାମୀ ଦିନରେ ଆମେ ଯେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧର୍ମଘଟରେ ସାମିଲ ରହିବୁ ଏବଂ ଜଣାଇ ଦେବାକୁ ସରକାରକୁ ଚାହିଁବୁ, ସେମାନେ ଯେଉଁ ନୀତି ଆପଣେଇଛନ୍ତି ସେ ନୀତିକି ବିରୋଧ କରନ୍ତୁ ନା ବନ୍ଦ କରନ୍ତୁ, ନଚେତ ଆମେ ଯେ ତାଙ୍କୁ କରାଇବାକୁ ଦେବୁ ନାହିଁ।
ଏଠି ବହୁତ ସୁନ୍ଦର କଥା ଭାଇ କହୁଥିଲେ, ଯେଭଳି ଭାବରେ ବୃଦ୍ଧ ବ୍ୟାଘ୍ରଟିଏ ସେ ତାର ଲୁହା କଙ୍କଣ ଦେଖେଇ ଲୋକକୁ ଶୋଷଣ କରେ, ସେମିତି କେନ୍ଦ୍ର ସରକାରଙ୍କର ଯେଉଁ ଭୋଟ ନେବାର ବାହାନା ପରେ ଭୋଟ ପାଇସାରିଲା ପରେ ଯେଭଳି ସମସ୍ତ ସଂସ୍ଥାକୁ ଜାତୀୟକରଣ କରିବେ ଏବଂ ନିଜ ଅକିତାରରୁ ସାଧାରଣ ଜନତାର ମୁହଁରୁ ଶିକୁଳି ବାନ୍ଧି ସେମାନେ ତାକୁ ଶୋଷଣ କରିବେ, ଏଇ ଯେଉଁ ମାନସିକତା ରହିଛି, ସେ ମାନସିକତାର ପ୍ରତିବାଦରେ ଆଜି ଏ ଯେଉଁ ସେଣ୍ଟ୍ରାଲ PGSC ତରଫରୁ ଏ ଅନଶନ ଡାକରା ଦେଇଛି। ଆମେ ଧନ୍ୟବାଦ ଦେଉ ବାବୁ ଭାଇଙ୍କୁ, ଆପଣ ଆମ ସହିତ ମିଶିଲେ ଏବଂ ଆପଣଙ୍କର କଥା ଏବଂ ଜନସାଧାରଣ ପାଇଁ ଏଭଳି ଏକ ଉଦ୍ୟମ କରୁଛନ୍ତି, ସେଇଥିପାଇଁ ଆପଣଙ୍କୁ ଅଶେଷ ଧନ୍ୟବାଦ। ନମସ୍କାର।